ଗାଁରେ ମାତିଛି ବାଘ, ଗୁହାଳରୁ ନେଇ ଖାଇଗଲା ବାଛୁରୀ। ଏଭଳି ଘଟଣା ସାମ୍ନାକୁ ଆସିଛି ଉଦଳା ବନାଞ୍ଚଳ ଅଧୀନ ଚଡ଼ଦା ଗ୍ରାମରୁ। ଗ୍ରାମର ଶଙ୍କର ମାରାଣ୍ଡି ଗତକାଲି ରାତିରେ ଗୁହାଳରେ ବାଛୁରୀ ବାନ୍ଧିଥିଲେ। ବିଲ ନିକଟରେ ଥିବା ଗୁହାଳରେ ବାଛୁରୀ ବାନ୍ଧି ଘରେ ରହିଥିଲେ। ଆଜି ସକାଳୁ ସେ ଗୁହାଳରେ ପହଞ୍ଚିବା ପରେ ବାଛୁରୀ ନଥିବା ଦେଖିବାକୁ ପାଇଥିଲେ। ଶେଷରେ ଅନେକ ଖୋଜାଖୋଜି କରିବା ପରେ ଗୁହାଳଠାରୁ କିଛି ଦୂରରେ ବାଛୁରୀଟି ମୃତ ଅବସ୍ଥାରେ ପଡ଼ିଥିବା ଦେଖିଥିଲେ, ଯାହାକୁ କେହି ବନ୍ୟଜନ୍ତୁ ବାଛୁରୀକୁ ଖାଇଥିବା ଅନୁମାନ କରିଥିବା ବେଳେ ତିନି ଗୋଟି ବିଲରେ ବାଘ ପାଦଚିହ୍ନ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହା ସହିତ ବିଲଗୁଡ଼ିକରେ ରକ୍ତ ପଡ଼ିଥିବା ଦେଖିବା ପରେ ଗ୍ରାମକୁ ବାଘ ଆସିଥିବା ଜାଣିବାକୁ ପାଇଲେ। ବାଘ ଆତଙ୍କରେ ଏବେ ଆତଙ୍କିତ ରହିଛନ୍ତି ଗ୍ରାମବାସୀ।
ବାଘ କେମିତି ଆସିଲା ଆମେ ତ ଜାଣିନୁ। ଆଜି ବାଘ ଖାଇଲେ ସାରିଲା ପରେ ଆମେ ଦେଖିଲେ ଯେ ତାର ପାଦ ଚିହ୍ନ ଦେଖିଲେ ଏ ବାଘ ବୋଲି ସକାଳ। ଦେଖିଲା ପରେ ଆମେ ଦେଖିଲେ ଯେ କିଆଡ଼େ ବାଘ ଗଲା, କିଆଡ଼େ ନେଲା ବୋଲି ଆମେ ତାକୁ ଦେଖିଲେ ଯେ ଏଇଠି ନେଇଛି।
ଆଚ୍ଛା, କ'ଣ ଖାଇଲା?
ବାଛୁରୀ।
ଆଚ୍ଛା, କେତେ ବଡ଼ ବାଛୁରୀ?
ବାଛୁରୀ ହେବ ମାସେ ପାଖାପାଖି ହେବ।
ଆଚ୍ଛା, ଦେଇକି ତାପରେ?
ତାପରେ ଆମେ ଦେଖିକି ଫୋନ୍ କଲେ ଇଏ ଫରେଷ୍ଟ ବାଲାଙ୍କୁ। ସେମାନେ ତ ମୋଟେ ଉଠେଇଲେନି ଆଉ।
ଆଚ୍ଛା, ଟିକେ ଆସିଥିଲେ ଫରେଷ୍ଟ ଡିପାର୍ଟମେଣ୍ଟ?
ନା, ଦୁଇ ଜଣ ଆସିଥିଲେ।
କ'ଣ କହିଲେ?
ସେମାନେ କହିଲେ ଯେ ରେଞ୍ଜର ଆସିବ।
ଆସିଛନ୍ତି ରେଞ୍ଜର ଆସିଛନ୍ତି ଆଉ?
ନା, ଆସୁନାହାନ୍ତି।
ଆଚ୍ଛା, କେତେ ବର୍ତ୍ତମାନ ତ ସନ୍ଧ୍ୟା ହେଲାଣି, କେତେ ମନରେ କେମିତି ଭୟ ରହିଛି?
ବହୁତ ଭୟଭୀତ।
ଆଉ କେମିତି କ'ଣ ଭୟ କରୁଛନ୍ତି?
ଆମେ ତ ତାକୁ କହିଥିଲେ ଯେ ପ୍ରୋଟେକ୍ସନ୍ ଆମକୁ ଦିଅ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ସେମିତି କିଛି ବନ ବିଭାଗ କହିଲେଣି କି ଯେ ଘରୁ ବାହାରନ୍ତୁନି କି ଇଏ କରନ୍ତୁନି?
କିଛି କହିନାହାନ୍ତି।
କିଛି କହିନାହାନ୍ତି?
କିଛି କହିନାହାନ୍ତି।
ବହୁତ କ୍ଷତି କରିଛି ଆଉ ଗାଈ ବାଛୁରୀଟା।
କ'ଣ ହେଲା?
ସେ ଖାଇ ଦେଇଛି, ପୁଣ୍ଟି ଫୁଣ୍ଟି ସବୁ ଖାଇ ଦେଇଛି, ଖାଲି ମୁଣ୍ଡ ଗୁଡ଼ା ଅଛି ଆଉ।
ଆଉ କେମିତି ଜାଣିଲେ ଆପଣମାନେ?
କେମିତି ଜାଣିବା, ସକାଳେ ଆମେ ଆସିଥିଲୁ ଆଉ।
ତାପରେ?
ମୁଁ ତ ଆସିନି, ଗାଁ ଲୋକ ଆସିଥିଲେ। ତାପରେ ଫାର୍ଷ୍ଟ ଟାଇମ୍ ଆସିଲେ, ତାପରେ ସେମାନେ କ'ଣ ଇଏ ଗୁଡ଼ା ଦେଖିଲେ, ପାଦ ଚିହ୍ନ ଗୁଡ଼ା।
ବାଘର ପାଦ ଚିହ୍ନ?
ହଁ।
ଆଚ୍ଛା, ବଡ଼ ବଡ଼ ଥିଲା ବାଘର ପାଦ?
ବଡ଼ ବଡ଼ ଥିଲା।
ଆଚ୍ଛା, ମନରେ କେମିତି ଭୟ ରହିଛି ଆପଣମାନଙ୍କର?
ଭୟ ତ ବହୁତ ରହିଛି। ଏବେ ଗାଁ ଲୋକ ବି ପ୍ରାୟ ଭୟ ଅଛନ୍ତି ଏବେ।
ଆଚ୍ଛା, ବନ ବିଭାଗ ଆସିଥିଲେ କି ଘଟଣାସ୍ଥଳ?
ହଁ, ଆସିଥିଲେ, ଫୋନ୍ କରିଥିଲେ ସେମାନେ।
ଆଚ୍ଛା, ବନ ବିଭାଗ ସେମିତି କିଛି ମାନେ ମାଇକ୍ରେ କିଛି ସେମିତି ଡାକ ଯନ୍ତ୍ରରେ କିଛି କହିବା ଯେ ଘରୁ ବାହାରନ୍ତୁନି, ନିଜେ ସୁରକ୍ଷିତ ରୁହନ୍ତୁ, ସେମିତି କିଛି କହିଛନ୍ତି କି?
ନା, ସେମିତି କହିନାହାନ୍ତି।
ଆଚ୍ଛା, ସନ୍ଧ୍ୟା ହେଲାଣି, ମନରେ ଆହୁରି କେମିତି ଭୟ ରହିଛି?
ଭୟ ତ ବହୁତ ଅଛି ଆଉ।
ବାଘ ଏବେ ଗ୍ରାମ ନିକଟରେ ଥିବା ଗ୍ରାମବାସୀ ସନ୍ଦେହ କରୁଥିବା ବେଳେ ବନ ବିଭାଗକୁ ଏନେଇ ସୂଚନା ପ୍ରଦାନ କରାଯାଇଥିଲା। ତେବେ ବନ ବିଭାଗ ଆସି ବାଘ ବାଛୁରୀକୁ ଖାଇଥିବା କହିଛନ୍ତି। ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।